ଜଣାପଡ଼ିଲା ସତ, ବଜ୍ରପାତ ମୃତ୍ୟୁରେ କାହିଁକି ଏକ ନମ୍ବର ଓଡ଼ିଶା? ଓଡ଼ିଶାରେ ରହିଛି ଏମିତି ଏକ ଜିନିଷ, ଯେଉଁ କାରଣରୁ ବାରମ୍ବାର ଘଟୁଛି ଅଘଟଣ। ମୃତ୍ୟୁକୁ ରୋକିବାକୁ ତାଳଗଛ ଲଗାଇବାକୁ ସରକାର ଦେଲେ ପରାମର୍ଶ। ପ୍ରତ୍ୟେକ ଦିନ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି, ଆଉ ବଜ୍ରପାତର ଅଧିକ ଶିକାର ହେଉଛନ୍ତି ଚାଷୀକୂଳ। ତେବେ ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ବଜ୍ରପାତରେ ମୋଟ 1625 ଜଣଙ୍କର ଜୀବନ ଯାଇଛି, ଯାହା ଦେଶର ସର୍ବାଧିକ ଅଟେ। ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକତାରକା ପ୍ରଶ୍ନର ଉତ୍ତର ନେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ଏନେଇ ବିସ୍ତୃତ ତଥ୍ୟ ରଖିଛନ୍ତି ଯେ ରାଜ୍ୟରେ ତୁଳନାତ୍ମକ ଭାବେ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଅଧିକ ବଜ୍ରପାତ ଘଟୁଛି। ମୟୂରଭଞ୍ଜରେ ଜିଲ୍ଲାର ବାର୍ଷିକ ହାରାହାରି 72,000 ଥର ବଜ୍ରାଘାତ ହୋଇଛି। ଯେଉଁ ରାଜ୍ୟରେ ଖଣିଜ ପଦାର୍ଥ ବେଶୀ ଅଛି, ସେହି ରାଜ୍ୟରେ ବଜ୍ରପାତ ସଂଖ୍ୟା ଅଧିକ ବୋଲି ମନ୍ତ୍ରୀ କହିଛନ୍ତି। ବଜ୍ରପାତର ଆଗୁଆ ନିର୍ଦ୍ଦିଷ୍ଟ ପୂର୍ବାନୁମାନ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ କୌଣସି ବି ବ୍ୟବସ୍ଥା ନାହିଁ। ତେବେ ଲୋକଙ୍କୁ ସଚେତନତା ପାଇଁ ରାଜସ୍ୱ ବିଭାଗ ବ୍ୟାପକ ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀ, ଅଶ୍ୱିନୀ ପାତ୍ର ଏବଂ ତାରା ପ୍ରସାଦ ବାହିନୀପତି ପ୍ରମୁଖ ବଜ୍ରପାତ ମୃତ୍ୟୁରେ ମିଳୁଥିବା ଅନୁକମ୍ପା ସହାୟତା ରାଶି 4 ଲକ୍ଷରୁ ଅଧିକ କରିବାକୁ ଦାବି କରିଥିଲେ। ବିଧାୟକମାନଙ୍କ ଉପରୋକ୍ତ ପ୍ରସ୍ତାବକୁ ବିଭାଗ ଗମ୍ଭୀରତା ସହ ତର୍ଜମା କରିବ ବୋଲି ମନ୍ତ୍ରୀ ଗୃହରେ ଆଶ୍ୱାସନା ଦେଇଛନ୍ତି। Bureau report, Live Life Odia.